ଜୁହାର, ଗଣପତି ବାବା ମୋରୟା, ମଙ୍ଗଳ ମୂର୍ତ୍ତି ମୋରୟା। ତ ଆପଣମାନେ ଦେଖିକିନା କନଫ୍ୟୁଜ ହଉଥିବେ କି ଗଣପତି ବାବା କେନଟା ବୋଲିକିରି। ତ ଏଇଟା ଆମର ଗାଁରେ ହିଁ ଗଣେଶ ପୂଜା ହଉଛେ। ଆଉ ଦୁଇଟା ଜାଗାରେ ପୂଜା ହଉଥିଲା, ତିନିଟା ଜାଗାରେ ବୋଲ ତ। ବାକି ଏଇଟା ଦୁଇଟା ବିସର୍ଜନ ଆପଣମାନଙ୍କୁ ଭିଡ଼ିଓରେ ମୁଇଁ ଦେଖେଇଛେ। ପହଲାରୁ ଗୋଟେ ବିସର୍ଜନ ଦେଖେଇଛେ ଗଣପତି ବାବାଙ୍କର, ଆଉ ଲାଷ୍ଟରେ ଗୋଟେ ବିସର୍ଜନ ଦେଖେଇଛେ। ତ ପ୍ଲିଜ୍ ଭିଡ଼ିଓକେ ବିନା ସ୍କିପ୍ କରି ଦେଖନ୍। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି କେହି ବି ନା ଭୁଲନ୍। ଯେନ୍ମାନେ ଗଣପତି ବାବାଙ୍କର ଭକ୍ତ ହେଇଥିବେ, ନିଶ୍ଚୟ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଫାଷ୍ଟ ଆପଣମାନେ ଯେନ୍ ଏଇଟା ଡ୍ୟାନ୍ସ ଦେଖୁଛନ୍ ଗଣପତି ବାବାଙ୍କର ବିସର୍ଜନର, ସେଟା ହଉଛି ଆମର ପାଖର ପଡ଼ାରଟା ବୋଲେ ତ, ଯୋଉଟା ଯାକ ଆମର ପାଖର ପାଖର ଏକା। ବାକି ଏଇଟା ହଉଛି ସନ୍ଧ୍ୟା ବେଲେ, ମାନେ କାଲି ସନ୍ଧ୍ୟା, ସୋମବାର ଦିନ ସନ୍ଧ୍ୟାରେ ବିସର୍ଜନ କରିଦେଇଥିଲେ। ଆଉ ଆଜି ଗୋଟେ ସକାଳେ ବିସର୍ଜନ କରାହେଇছে, ଯେନ୍ଟାକି ଭିଡ଼ିଓର ଏଣ୍ଡରେ ଦେଇଛେ। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛେ କି ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍। ଆଉ ଆମର ଗାଁରେ ବି ଏସବୁ ହେସି ବୋଲିକିରି ଆପଣମାନେ ବି ଜାଣନ୍। ଆମର ଗାଁରେ ନା ସବୁ ପୂଜା ପାଠ ହେସି, ସବୁ କିଛି ହେସି, ସେଥିଲାଗି ନା ବହୁତ ଭଲ ଲାଗ୍ସି ଆମର ଗାଁ। ଯେନ୍ କୌଣସି ପୂଜା ବି ନା କିଛି ବି ସ୍କିପ୍ ନାଇଁ କରା ହୁଏ, ସବୁ ପୂଜା ହେସି। ତ ଏବେ ବି ଡେକ୍ ବାଜୁଛେ ନା, ଏଇ ଡେକ୍ ବାଜବାର ପ୍ରୋବ୍ଲେମ୍ ଲାଗି ନା ମୁଇଁ ଏବେ 4ଟା ବାଜିଲା ନା ଭଏସ୍ ଓଭର କରିଛେ। କାଁ କରବ, ସବୁ ଭସାଣି ଚାଲିଛେ, ତ ସବୁଆଡ଼େ ଡେକ୍ ବାଜୁଛେ। ଆଉ ସେଥିରେ ଆପଣ ୟୁଟ୍ୟୁବରେ ବହୁତ ସାରା ପ୍ରୋବ୍ଲେମ୍ ହେସି, ଆପଣମାନେ ତ ଜାଣିଛନ୍, ଗୀତ ବାଜିଲେ ୟୁଟ୍ୟୁବ ନାଇଁ ନିଏ, ତ ସେଥିଲାଗି। ତ ଚାଲନ୍, ଭିଡ଼ିଓ କେ ଦେଖୁନ୍ ଆଉ।
ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ ଆଉ ଆଶା କରୁଛି କି ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ହିଁ ଥିବେ। ଭଗବାନ କରନ୍ ସମସ୍ତଙ୍କର ଦେହ ବହୁତ ବଢ଼ିଆ ଥାଉ। ଆଉ ଯେନ୍ମାନଙ୍କର ଦେହ ବି ଭଲ ନା, ଜଲ୍ଦି ଜଲ୍ଦି ସେ ଡକ୍ଟରଙ୍କ ପାଖରେ ଯାଅନ୍ ଆଉ ଭଲ ହେଇଯାଅନ୍। ତ ଏବେ ତ ମୁଇଁ ବହୁତ ବଢ଼ିଆ ଅଛେ ଫ୍ରେଣ୍ଡସ୍ ମାନେ। ଆଉ ଆଜିର ବାର ହଉଛେ ମଙ୍ଗଳବାର। ଆପଣମାନଙ୍କୁ ମଙ୍ଗଳବାରର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ନୁଆଁଖାଇ ତ ଗଲା ଆଉ ବାସି ବି ମନା ଆମର ସରିଗଲା। କାଲି ସୋମବାର ଥିଲା। ତ ସୋମବାର ଦିନ ତ ଆପଣଙ୍କୁ କହିଲି ଯେନ୍ତା ଆମେ ଆଇଁଷ ନାଇଁ ଖାଉ, ତ ସେଥିଲାଗି ସୋମବାର ଦିନ ଆମେ କାଣା କରିଥିଲୁ ନା, ବାସି ପନିରରେ ମାନି ଦେଇଥିଲୁ। ପନିର ବେଲେ କରାହେଇଥିଲା ଚିଲି ପନିର। ପନିରରେ ସେଟା ପଡ଼ିଥିଲା, ପନିର ପଡ଼ିଥିଲା, କ୍ୟାପ୍ସିକମ୍ ପଡ଼ିଥିଲା, ଆଳୁ ପଡ଼ିଥିଲା ଆଉ ଇଏ ମୋ କାବୁଲି ଚଣା ପଡ଼ିଥିଲା। ତ ସେଇଟା ଗୋଟେ ତରକାରୀ ହେଇଥିଲା କାଲି ବାସି ସ୍ପେଶିଆଲ ବୋଲେ, ନୁଆଁଖାଇ ବାସି ସ୍ପେଶିଆଲ ବୋଲେ ତ। ଆଉ ଆମର ସାହୁ ବାବୁଙ୍କର ଲାଗି, ସେ ତ ପନିର ନାଇଁ ଖାନ୍, ଆଉ ତାଙ୍କର ଲାଗି କରାହେଇଥିଲା ମସରୁମ୍ ଚିଲି। ତ ସେଟା ପଡ଼ିଥିଲା କ୍ୟାପ୍ସିକମ୍ ଆଉ ଛତୁ ଆଳୁ ପାଉଡ଼ରରେ ଫ୍ରାଏ କରି କରି ତାକେ କରିଦେଇଥିଲି ମସରୁମ୍ ଚିଲି। ଆଉ ତାର ସାଙ୍ଗେ ସାଲାଡ଼ ହେଇଥିଲା, ହେନ୍ତା କରି କରାହେଇଥିଲା ଆମର ଗଲେ ତ। ତାର ସାଙ୍ଗେ ହଁ, ମାଖନ କଡ଼ିର ଶାଗ ହେଇଥିଲା, ମାଖନ ପତର, କଡ଼ି, କଷି ମାଖନ ମିଶିକରି ତାପରେ ଆମର କାଲିର ବାସି ହେଇଯାଇଥିଲା। ଆଉ ରାତିରେ ବି ଝିଙ୍ଗା ଭଜା କାଣା କାଣା ସବୁ କରିଥିଲି। ଆଉ ତାର ପୂର୍ବ ଦିନ ନୂଆଖାଇରେ ତ ଆପଣମାନେ ସବୁ ଦେଖିଥିଲେ। ଆଉ ଆଜି ଭିଡ଼ିଓ ବୋଲେ ଆମେ କେନ୍ ଦିନ ଏକା ସାଙ୍ଗେ ଖାଉଛୁ କହିମି କେନ୍, ଆମେ ଗଣେଶ ପୂଜା ଦିନ ଖାଉଛୁ। ଗଣେଶ ପୂଜା, ନୁଆଁଖାଇ, ତାପରେ କାଲି ବାସି, ଆଉ ଆଜି ଫିର୍ ସାଧା କରାହଉଛେ। ଆଜି କାଣା କରୁଛେ ଦେଖ, ପତ୍ରକୋବି ତରକାରୀ, ତାର ସଙ୍ଗେ ସୋୟାବିନ୍। ବୋଲେ ପତ୍ରକୋବି ଆମର୍ ଲାଗି ଆଉ ସୋୟାବିନ୍ ଅଜା ଆଉ ସାବୁଙ୍କର ଲାଗି। ଅଜା ବୋଲେ ମୋର୍ ଅଜା ଶ୍ୱଶୁର, ସେ ଅଲଗା କିଛି ପରିବା, ମାନେ ପନିପରିବା କିଛି ବି ସେ ନାଇଁ ଖାନ୍, ଓନ୍ଲି ସୋୟାବିନ୍ ଖାଇବେ, ଆଉ କିଛି ବି ନାଇଁ ଖାନ୍। ଆଉ ସେ ଅଲେଖ ଦୀକ୍ଷା ଆଣିଛନ୍, ତ ସେ ଆଇଁଷ ବି ନାଇଁ ଖାନ୍। ତ ଆଜି ଯେହେତୁ ମଙ୍ଗଳବାର, ବାସି ତ ଆମ ଘରେ ନାଇଁ ମନାଯାଏ। ମଙ୍ଗଳବାର ଦିନ ନାନୀ ଘରେ ବି ଆଇଁଷ ନାଇଁ ଖାନ୍ କି ଆମ ଘରେ ବି ଆଇଁଷ ନାଇଁ ଖାଉ। ତ ଆମର ଦୁଇ ଘରେ ଯଦି ଯେହେତୁ ଆଇଁଷ ନାଇଁ ଖାଉ ବୋଲେ ମାଛ ବି ଆମ ଘରେ ଅଣା ସରିଛେ ନା ବୋଲେ ତ କାଲକେ ବାସି ମନା ଯିବା ବୋଲିକରି। ବାକି ସବୁ ଧୁଇ ଧୁଆ କରି, ଛାଣି ଛୁଣା କରି ଫ୍ରିଜରେ ସେମାନେ ରଖିଛନ୍ ବୋଲେ ଆମର ଶାଶୁ ମା ଏକା ରଖିଛନ୍। ମୁଇଁ ତ ଛୁଆନି ମଙ୍ଗଳବାର ଦିନ ଆଇଁଷ, ତ ସେ ଏକା ବାଛା ବୁଛି କଲେ, ଛାଣି ଛୁଣା କରି ଫ୍ରିଜରେ ରଖିଦେଇଛନ୍। ଆଉ କାଲିକି ସେଟା ରନ୍ଧା ହେବା, ଆଜି ରନ୍ଧା ନାଇଁ ହୁଏ। ଆଜି ବାସ୍ ଏଇ ସବୁ ଜିନିଷ ରନ୍ଧା ହେବା ସାଧା। ଆଉ ଇନେ ଦେଖିପାରୁଥିବ, ମୋର୍ ଗ୍ୟାସ୍ରେ ମୁଇଁ ବସେଇଛେ ପତ୍ରକୋବି ଆଉ ସୋୟାବିନ୍ ରାନ୍ଧିଦେବି ଅଜାଙ୍କୁ। ଆଉ ସେ ମୋର୍ ଶାଶୁ ମା ଘର ଗ୍ୟାସ୍ରେ ମୁଇଁ ସେନେ ବସେଇଛେ, ଗୋଟେ ଆଡ଼େ ଭାତ, ଗୋଟେ ଆଡ଼େ ଡାଲି ବସେଇକରି ଏଇଟା ଆସିଛେ। ପହଲା ପାଣି ଗରମ ହେଲା, ଯାଇକରି ଚାଉଳ ଲଗେଇଦେଲି, ଡାଲି ବସେଇଦେଲି, ଇଆଡ଼େ ଆସିକରି ଇଟା ରାନ୍ଧୁଛେ। ଏବେ ସୋୟାବିନ୍କେ ଭାଜିଦେବ, ସେ ଭିତରେ ମୋର୍ ଡାଲି ହେଇଯିବା, ସିଆଡ଼େ ଯାଇକରି ଡାଲି ବଘରେଇ ଦେବି, ତାପରେ ଆସିବି। ଏନ୍ତା କରି ଆଜି ଦିନଟା କଟୁଛେ। ଆଜି କହିବାକେ ବହୁତ ହାଲିଆ ବି ଲାଗୁଛେ, କେନ୍ତା ଯେ କେଜାଣି। ତ ପିଆଜ ଟମାଟୋ ଟିକେ କାଟିଦେସି, ଆଉ ତାପରେ ସିଆଡ଼େ ଡାଲି ଦେଖିକରି ଆସିକରି ଫିର୍ ରାନ୍ଧିବି ବୋଲେ ତ। ତ ଚାଲ, ଷ୍ଟାଣ୍ଡରେ ଫୋନ୍ଟା ଲଗେଇଦେସି।
ଏବେ ବି ଭସାଣି ଚାଲୁଛେ ବୋଲେ ଆଉ ଗୋଟେ ଭସାଣି, ଦୁଇଟା ତ ଗଲା, ଆଉ ଦୁଇଟା ଭିଡ଼ିଓ କରିଛେ। ଆଉ ଗୋଟେ ଏଇଟା ଆଉ ଗୋଟେ ପଡ଼ାର ଆସୁଛନ୍, ବାକି ଟିକେ ଦୂରେ ଅଛନ୍ ତା ବୋଲେ ତ ମ୍ୟୁଜିକ୍ ଟିକେ ସ୍ଲୋ ଶୁଭୁଛେ। ବାକି ଫୋନ୍ରେ ଆସବା କି କେନ୍ତା ଯେ ବୋଲି ଯେ ପହଲା ଯେନ୍ ଭଏସ୍ ଓଭର ଦେଲି ନା, ଦେଖିଲି ଯେ ନା ଆସି, ତ ସେଥିର୍ଲାଗି ମୁଇଁ ଫିର୍ ଭଏସ୍ ଓଭର ଦଉଛେ। ତ ଏଇ ଭିଡ଼ିଓଟା ଆଜିର ଭିଡ଼ିଓ ହିଁ ବେଲେ ଏଇ ଭିଡ଼ିଓଟା ମଙ୍ଗଳବାର ଦିନର ଭିଡ଼ିଓ ହିଁ। ଆଉ ମୁଇଁ ତ ଏବେ ରନ୍ଧା ରନ୍ଧି ସବୁ କିଛି କରୁଛେଁ, ଯେହେତୁ ନୁଆଁଖାଇ ଟାଇମ୍, ତ ମୋତେ ଭିଡ଼ିଓ କରବାକେ ଟାଇମ୍ ହିଁ ନାଇଁ ମିଲବାର୍। ବେଲେ ସିଆଡ଼େ ଗଲେ ଫିର୍ ଟିକେ ଭିଡ଼ିଓ କରି ନାଇଁ ହୁଏ ବୋଲେ ତ ମୋର୍ ଶାଶୁ ମା ଘର ଆଡ଼େ, ତ ସେଥିଲାଗି ଇଆଡ଼େ ଯାହା କିଛି ବି ରାନ୍ଧଲି, ଆଜି ଭିଡ଼ିଓରେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଶା କରୁଛେ ଆପଣମାନଙ୍କୁ ଆଜି ବ୍ଲଗ୍ଟା ନିଶ୍ଚୟ ଭଲ ଲାଗ୍ବା। ବହୁତ କଷ୍ଟ କରି କରି ଭିଡ଼ିଓ କରୁଛେ ଏତେ ସାରା କାମ ଭିତରେ ବି, ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ କି ଭିଡ଼ିଓରେ ଗୋଟେ ଲାଇକ୍ କରିବେ ନିଶ୍ଚୟ। ଆଉ ଯେନ୍ମାନେ ଭିଡ଼ିଓରେ ନୂଆ ଅଛନ୍, ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ। ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତ ପ୍ଲିଜ୍ ଆପଣମାନେ ମାନେ ସବୁବେଳେ ମୋର ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ଲାଗି ପାଇବେ। ଆମେ ହଉଛୁ ହାଉସ୍ ୱାଇଫ୍, ତ ଆମର ଡେଲି ବ୍ଲଗ୍ ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରସୁଁ। ଆଉ ଯେନ୍ ଆଡ଼େ ବାହାରକେ ଗଲେ ବି ସେୟାର କରସୁଁ, ଘରେ ଥିଲେ ବି ସେୟାର କରସୁଁ, ଘରର ଯାହା କିଛି ହେଲେ ବି ସେୟାର କରସୁଁ, ସବୁ କିଛି କଥା ଆପଣମାନଙ୍କୁ ଆମେ ସେୟାର କରସୁଁ। ତ ଇନେ ମୁଇଁ ସେନେ ମୋର୍ ଶାଶୁ ଘର ଆଡ଼େ ଯେନ୍ତା କହିଲି, ଭାତ ଡାଲି ବସେଇ ଦେଇଥିଲି। ତ ଏଇ ସାଇଡ଼୍ରେ ମୁଇଁ ମୋର୍ ଅଜା ଶ୍ୱଶୁର ଯିଏକି କିଛି ପନିପରିବାକେ ଭଲ୍ ନାଇଁ ବଲନ୍, ସେ ଓନ୍ଲି ଖାଲି ମିଲ୍ ମେକର୍, ଯେନ୍ଟାକି ସୋୟାବିନ୍, ତାହାକେ ହିଁ ଭଲ୍ ବଲସନ୍। ସେଟା ବି ଟିକେ ତରକାରୀ ଟିକେ ଜୁକଜୁକିଆ ଝୋଳ ଟାଇପ୍ର କଲେ ସେ ଭଲ୍ ବଲସନ୍। ବାକି ଆମ ଘରେ ତ ଏନ୍ତା ଝୋଳ ମାନେ ସୋୟାବିନ୍ ବଡ଼ି ନା ଖାଉଁ, ଆମ ଘରେ ବସ୍ ଭାଜଲାଟା ହିଁ ଖାଇସୁଁ, ଯେନ୍ଟାକି ପାଉଡ଼ର ଫାଉଡ଼ର ଟିକେ ଦେଇକରି ଶୁଖା ଭାଜିଥିସୁଁ କି ଟମାଟୋ ସସ୍ ନେ ସୋୟାବିନ୍ ଚିଲି କଲେ ସାହୁ ବାବୁ ଖାଇସନ୍। ଆଉ ଏନ୍ତା ତରକାରୀ ଫରକାରୀ ତ ନା ଖାନ୍, ତ ସେଥିଲାଗି ସେ ନାଇଁ ଖାଏ ବେଲେ ମୁଇଁ ଏନ୍ତା ତରକାରୀ ସୋୟାବିନ୍ ନାଇଁ ଖାଏ ବେଲେ। ଆଉ ରାନ୍ଧୁଛେଁ ପତ୍ରକୋବି, ଯେନ୍ଟାକି ସବୁ ମିଶେଇ କରବାର ତ ଆଳୁ, ପିଆଜ, ଟମାଟୋ ସବୁ ଦେଇକରି। ଆଉ ଏଇଟା ଦେଖିପାରୁଥିବ ନା, ଆସିଗଲେ ଆଉ ଇନ୍ତି ତରକାରୀ କରୁଛ କି ଝୋଲଟା ବୋଇଲେ। ତାପରେ ମୁଇଁ ତ ହଉଛେଁ 5 ଫୁଟିଆ ଲୋକ, ଆଉ ସେ ତ ହଉଛନ୍ 6 ଫୁଟିଆ ଲୋକ। 6 ଫୁଟ ନାଇଁ ନା ବୋଲେ ତ ଟିକେ ଅଛନ୍ ବୋଲେ, ମୁଇଁ ତାଙ୍କର କାନ ପାଖାପାଖି ହେସି, ପୁରା କାନ ପତେ ବି ନାଇଁ ହୁଏ, କାନ୍ଧରୁ ଟିକେ ଉପରକେ ହେସି। ତ ସେଥିଲାଗି ମୋର୍ କ୍ୟାମେରା ଯେହେତୁ ମୁଇଁ ଏତ୍କିରେ ସେଟିଂ କରିଛେ, ତ ତାଙ୍କର ମୁଡ଼ି କଟିଗଲା। ତ ମୁଇଁ ସବୁବେଲେ ଭିଡ଼ିଓରେ କହେସି, ତମେ ଡେଙ୍ଗୁ ହେଲ ଯେ ଦେଖ, ତମର ମୁଣ୍ଡ ମୋର କ୍ୟାମେରା ସେଟିଂରେ କଟି ଯାଉଛେ ବୋଲିକରି। ତ ହେନ୍ତା କାଣା କର୍ମା ଆଉ। ତ ସେ କହେସନ୍, କଟୁନି, କାଁ ହେବା, ଲୋକକେ ମତେ ନାଇଁ ଚିହ୍ନବାର୍, ଏନ୍ତା କହେସନ୍ ଯେ ମୁଇଁ ବହୁତ ହସ୍ସି। ଆଉ ଏଇ ସାଇଡ଼୍ରେ ମୁଇଁ ଦେଖ ସୋୟାବିନ୍ ରାନ୍ଧି ଦଉଛେ, ସେ ସାଇଡ଼୍ରେ ପତ୍ରକୋବି ବସେଇଛେ, ଆଉ ସେ ସାଇଡ଼୍ରେ ମୋର୍ ଶାଶୁ ମା ଘର ମାନେ ଗ୍ୟାସ୍ରେ, ଚୁଲିରେ ତ ନାଇଁ ରାନ୍ଧବା ନା ବାବା, ଚୁଲିରେ କାଲି ପିଠା କନୁ ବଲ ତ, କାଲି ବେଲେ ନୁଆଁଖାଇ ବାସି ଦିନ ବଲ, ସୋମବାର ଦିନ ପିଠା କନୁ, ସୁଜି ପିଠା ସକାଲେ ଶାଶୁ ମା ଆଉ ମୁଇଁ କରି। ମୋର୍ ଆଖିରୁ ଯେତେ ପାଣି ବାହାରି ଯେ କାଣା କହବ। ମୁଇଁ ସେଟା ଛାଣି ବି ନାଇଁ, ମୁଇଁ ଖାଲି ଜଷ୍ଟ ଏନ୍ତା ଇଏ ଥାପିଦେଲି ବୋଲେ ତ, ଗୋଲ ଗୋଲ କରି କରି ପୁର ଦେଇକରି ଥାପି ଦେଇଛେ, ଆଉ ସେ ଛାଣିଛନ୍। ସେ ଭିତରେ ମୋର୍ ଆଖିରୁ ପାଣି ବହି ଯାଉଥାଏ, ଆଖି ଜଳେ ବି ନାଇଁ, ଫିର୍ ବି ଆଖିରୁ ପାଣି ବହି ଯାଉଥାଏ। ମୁଇଁ ସେଥିଲାଗି ଚୁଲିରେ ରୋଷେଇ ନାଇଁ କରିପାରେ ରୁମ୍ ଭିତରେ। ଆଗ ଯେତେବେଳେ ନୂଆ ନୂଆ ଆମେ ଚୁଲିରେ ରୋଷେଇ କରୁଥିଲୁ ନା, ତ ବାହାରେ ରୋଷେଇ କରୁ। ବାହାରେ ଯଦି ଚୁଲିରେ କେବେ କେନ୍ତା ରୋଷେଇ କରବ, କେବେ କେନ୍ତା କରୁ ବୋଲେ ତ ସବୁଦିନ ସେ ତ ବାହାରେ କରୁ। ବାହାରେ ଯଦି କରବ ବୋଲେ ବିଲକୁଲ ଆଖି ଜଳେନି, କିଛି ନାହିଁ। ତ ଦେଖ ଫ୍ରେଣ୍ଡସ୍ ମାନେ, ମୋର କଥାବାର୍ତ୍ତା ଭିତରେ ମୋର ସୋୟାବିନ୍ ହେଇଗଲା, କେତେ ବଢ଼ିଆ ଦେଖାଯାଉଛି କି ନି? ଆଉ ପତ୍ରକୋବିଟା ବି ହେଇଗଲା। ବାକି ମୋର ଅଜା ଶ୍ୱଶୁର ସୋୟାବିନ୍କେ ବହୁତ ଖୁସିରେ ଖାଇଥିଲେ, ପତ୍ରକୋବିକେ ନାଇଁ ଖାଏ ବୋଇଲେ।
ତ ଏବେ ମୋର୍ ରନ୍ଧା ରନ୍ଧି ସରିଗଲା, ଦୁଇ ବାଟା ହେଲା ବହୁତ ଜଲ୍ଦି, ଘଣ୍ଟେ ବି ନାଇଁ ଲାଗି ସରିଗଲା। ଆଉ ସିଆଡ଼େ ଭାତ ହେଲା କି ଗାଳି ଦେଲି, ଟିକେ ଟୁକା ରଖିଦେଇକରି ଡାଲି ବହରେଇ ଦେଲି, ଆଇଲି ବାଟେ ମିଲମିକରକେ କମ୍ ଗ୍ୟାସ୍ରେ ବସେଇ ଦେଇକରି ଯାଇଥିଲି। ତ ହେଇଗଲା ଦୁଇଟା ଯାକ ସବୁ ରେଡ଼ି ଆମର। ବାସ୍, ମୋର୍ ବାସନ ଫାସନ ଦୁଇଟା ଅଛେ, ଯେନ୍ଟାକି ଚା ପିଇଲାଟେ ସକାଳେ ସେଟା ମାଜବି, ଆଉ ତାପରେ ମୋର୍ ଷ୍ଟିଚିଂ ଟିକେ କରବି। ସାବାବୁଙ୍କୁ ପଚରାସି, ଆଜି ସିଆଡ଼େ ମାଛ ଛଣା ହେଇଛେ, ତ ଆଇଁଷ ବାସ୍ନା ଟିକେ ଯେନ୍ତା କଲେ ବି ହବା, ତ ସେ ଇଆଡ଼େ ଖାଇବା କି ସିଆଡ଼େ ଖାଇଯିବା ବୋଲିକରି। ଯଦି ଇଆଡ଼େ ଖାଇବେ ବୋଲେ ତାଙ୍କର ଲାଗି ତରକାରୀ ଫରକାରୀ ରଖିଦେଇକିନା ସିଆଡ଼େ ସବୁ ନେବି ବୋଲ ତ, ଆଉ ଯଦି ସିଆଡ଼େ ଖାଇଯିବା ବୋଲେ ସବୁ ନେଇକରି ଯିବି। ପଚରାସି ଟିକେ।
ରନ୍ଧା ରନ୍ଧି ସରିଗଲା ବେଲି ଫ୍ରେଣ୍ଡସ୍ ମାନେ, ହେଲେ କାଁ କରବ, ଆମର ପତିଦେବଙ୍କର ଯେନ୍ ନୌଟଙ୍କି କାଣା କହବ। ପତ୍ରକୋବିକେ ତ ଖାଇଲେ ବହୁତ ବଢ଼ିଆ ଆସେ ବୋଲେ ଖାଲି ପାଟିରେ ଖାଇଥିଲେ ନା ଗୋଟେ ଗିନା ବୋଲେ ତ ସମୋସା ଯେନ୍ ଆନିଥିଲେ ଆଜି କିଣି, ସକାଳେ ସମୋସା ଅନା ହେଇଥିଲା, ମୁଇଁ ସେଟା ନାଇଁ ଖାଏ ବୋଲେ। ଆଉ ମୁଇଁ ବିସ୍କେଟ୍ ଖାଇଥିଲି, ମତେ ଟିକେ ଏନ୍ତା ଅଏଲି ଜିନିଷ ମାନେ ଭଲ୍ ନାଇଁ ଲାଗେନି। ତ ସେ ସମୋସା ଥିଲା, ସେ ଖାଅ ଖାଅ ବୋଲେ ମୁଇଁ ନାଇଁ ଏକା ଖା ବୋଲି। ତ ତାହାକେ ସେ ପତ୍ରକୋବି ସାଙ୍ଗେ ଖାଇଥିଲେ। ଆଉ ତାପରେ ନା ସେ ମୁଇଁ ପତ୍ରକୋବି ନାଇଁ ଖାଏନା, ଆଉ ମାନେ କିଛି ଅଲଗା କର। ମତେ କହିଲେ କି ଭେଣ୍ଡି ହଣୁଆ ଖଟା କର ବୋଲିକରି। ନୂଆ ନୂଆ ହଣୁଆ ମିଳିଲା ନା କିନି, 50 ଟଙ୍କା ଗିଦା ହେଇଛେ, ବହୁତ ରେଟ୍ ଅଛି ନା ନୂଆ ହଣୁଆ। ତ ସେନ୍ତା କହିଲେ କି ଭେଣ୍ଡି ହଣୁଆ ଖଟା କର ବୋଲିକରି। ତ ମୁଇଁ କହିଲି ଭେଣ୍ଡି ହଣୁଆ ଖଟା କରିବି କି? ହଁ କହିଲି। ଆଉ ଯେତେବେଳେ ଫ୍ରିଜ୍କେ ଖୋଲିଲି, ଦେଖିଲି ଯେ ସେଦିନ ଯେନ୍ କେସିଙ୍ଗାରୁ ଲାଲ ଭାଜି ନାଇଁ ଆଣିଥିଲୁ, ସେ ଲାଲ ଭାଜିଟା ଅଛି। ତ ମୁଇଁ କହିଲି ଲାଲ ଭାଜି ଅଛେ ବେଲେ ଗୋଟେ ବିଡ଼ାକେ କାଲି ମୁଇଁ ଭାଜି ଶାଗ ପକୋଡ଼ି କରି କରି ସମସ୍ତଙ୍କୁ ଦେଇଥିଲି ଭାଜି ଶାଗରେ ବୋଲ। ଆଉ ବାକି ଦୁଇ ବିଡ଼ା ଥିଲା ଯେନ୍ଟାକି ସାହୁ ବାବୁଙ୍କୁ ରାନ୍ଧି ଦେଇଥିଲି। ଆଉ ମୋର ହଜବେଣ୍ଡକୁ ବି ସାହୁ ବାବୁ ବୋଲସି, ଆପଣମାନେ ତ ଜାଣିଥିବେ, ମୋର ପୁରୁଣା ସବସ୍କ୍ରାଇବର ମାନେ ସବୁ ଜାଣିଥିବେ, ହେଲେ ମୋର ନ୍ୟୁ ସବସ୍କ୍ରାଇବର ମାନେ ଜାଣି ନେଇଥିବେ। ତ ସେଥିଲାଗି ତାହାଙ୍କୁ ବି କହିଦେସି ବୋଲ ତ, ଆଉ ସମସ୍ତେ ଜାଣନ୍ ବୋଲିକରି। ତ ଏଇଟା ଭାଜି ଶାଗକେ ରାନ୍ଧି ଦଉଛେ। ପହଲା ତ ଫୁଲବଡ଼ି, ଏଇଟା ଫୁଲ ଦେଖ, ଶାଶୁ ମା ଆଣି ଦେଇଥିଲେ ରଜନୀଗନ୍ଧା ଆମର ଫୁଟୁଛେ କି ନି, ତ ସେଟା ଦେଖଉଥିଲି ଆପଣମାନଙ୍କୁ। ଆଉ ତ ଏଇଟା ଦେଖିପାରୁଥିବେ, ଫୁଲ ବଡ଼ି ଭାଜିଦେଲି, ତାପରେ ପିଆଜ, କଞ୍ଚା ଲଙ୍କା, ଜିରା ପକେଇକରି, ତାପରେ ଫୁଲବଡ଼ିକେ କାଢ଼ିଦେଲି, ଶାଗକେ ପକେଇଦେଲି, ତାପରେ ଫୁଲବଡ଼ିକେ ଫେର୍ ସେ ପକେଇଦେଲି। ଆଉ ଫୁଲବଡ଼ି ବେଶୀ ଥିବା ବେଲେ ସେ ଖାଏସନ୍। କାଁ ଯେ ଏତେ ବଡ଼ି ପ୍ରିୟ ମାନେ ପୁଅ ପିଲାମାନେ ହେସନ୍ ଯେ ମୁଇଁ ବୁଝି ନାଇଁ ପାରେ। ଆଉ ଶାଗକେ ବହୁତ ଟେଷ୍ଟି ସେ ଖାଇଥିଲେ। ତାପରେ କଟୁଆର ପାଣି ପୁଣା ପକେଇଦେଲି ମୋର୍ ବାଉଲର। ତାପରେ ଯେନ୍ କଟୋରା ଫଟୋରା କାଣା ହେଇଥିଲା ସବୁ ଧୁଇ ଧୁଆ ଦେଲି। ଏଇଟା ଦେଖ, କୁଲାରେ ଏନ୍ତା କଚରା ମୁଇଁ ରଖ୍ସି ବୋଲିକରି ମତେ ଘରେ କିଛି ବି କଚରା କରବାକେ ନାଇଁ ପଡ଼େ, ବହୁତ ଭଲ ଲାଗ୍ସି।
ଫ୍ରେଣ୍ଡସ୍ ମାନେ, ଏବେ ଗୁଟେ ଗଣେଶ ବିସର୍ଜନ ଆସୁଛନ୍, ତ ସେଟା ମୁଇଁ ଦେଖିଯିମି ବୋଲିକରି ଏଇଟା ଜଲ୍ଦି ସେ ରାନ୍ଧି ସାରିଲି ନା ବୋଲେ ତ। ଆଉ ଦେଖିଯିମି ବୋଲେ କେନକେ ଦେଖି ନାଇଁ ଯା, ଆମର୍ ବାଟକେ ଏକା ଆନସନ୍ ବୋଲେ ତ। ଆମର୍ ରାସ୍ତାରେ ସବୁ କିଛି ଯାଏସି, ଚାହେ ସେ ବାହାଘରର ବାରାତି ହଉ, କାହା ଘର କନିଆ ଆସବାଟା ହଉ, କି ଏନ୍ତା ରଥଯାତ୍ରା ହଉ, ବାହୁଡ଼ା ଯାତ୍ରା ହଉ, ଆପଣ ତ ଦେଖସନ୍ ସବୁ। ଆଉ ତାରପରେ ଏଇ ଗଣେଶ ବିସର୍ଜନ ହଉ, ସରସ୍ୱତୀ ବିସର୍ଜନ ହଉ, ତାର ସଙ୍ଗେ ଦୁର୍ଗା ପୂଜା ବି ହଉ, ଯାହା ବି କିଛି ହଉ ନା, ତ ସବୁ ଆମର ରାସ୍ତାରେ ହିଁ ହେସି। ତ ସେଥିଲାଗି ମାନେ ଯିବା ଆସିବା ସବୁ ଆମର ରାସ୍ତା ହିଁ, ଆମରଟା ମେନ୍ ରାସ୍ତା କି ନି, ତ ଆମର ପାଖେ ହିଁ ଅଛି ଆମର ରାସ୍ତା, ଆପଣ ତ ଦେଖିଛନ୍। ତ ସେନେ ହିଁ ହେସି, ତ ସେଥିଲାଗି ନା ବହୁତ ଭଲ ଲାଗ୍ସି ମତେ ଏଇ ଗାଁରେ। ବାକି କାଁ କରବ, ଦୁର୍ଗା ପୂଜା ଟାଇମ୍ରେ ମୁଇଁ ରହି ନି ପାରେ। ଦୁର୍ଗା ପୂଜା ଟାଇମ୍ରେ ମୋର୍ ମନ କେନ୍ତା ଯେ ପୁରା ଟାଣସି ନା ମତେ ସେନ୍କେ ଯିବା ଲାଗି, ମୋର୍ ମା ଘର ଗାଁ। କାଁ ଯେ ନା ଦଶହରା ତ ଛାଡ଼, ସେଟା ଦୁର୍ଗା ପୂଜା ଏନେ ବି ହଉଛେ ରହତି। ବାକି ଆମର ଛତର ଯାତ୍ରା ହେସି, ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ତ ତାଙ୍କର ଛତର ଯାତ୍ରା ନାଇଁ ଦେଖିଲେ ମତେ ଟିକେ ଦଶହରାଟା ଦଶହରା ଭଳିଆ ନାଇଁ ଲାଗେ, ତ ଗୋଟେ ଅଲଗା ଲାଗ୍ସି। ଛତର ଯାତ୍ରା ଦେଖବ ବୋଲେ ନା ମା ମାଣିକେଶ୍ୱରୀଙ୍କର, ଆପଣମାନେ ଦେଖିଛନ୍ କି ନି? ଯଦି ଆପଣମାନେ ଛତର ଯାତ୍ରା ନାଇଁ ଦେଖବା ନା, ଦଶହରା, ଏବେ ଦଶହରା ମାସ ଆସବା, ତ ଦଶହରା ମାସର ନବମୀ ଦିନ ଆମର ଛତର ଯାତ୍ରା ହେସି, ନିଶ୍ଚୟ ଆସିବେ। ତ ଆଜି ମୁଇଁ କହିଦଉଛେ, ଆଉ ଫିର୍ ଭିଡ଼ିଓରେ କହିବି, ପାଖକେ ଆସିଲା ବେଳକେ କହିବି। ତ ବହୁତ ବହୁତ ପପୁଲାର ଆମର ଛତର ଯାତ୍ରା, ଭବାନୀପାଟଣାର ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ତ ସେ ପୁରା ଜୀବନ୍ତ ଠାକୁରାଣୀ, ପୁରା ଏନ୍ତା ଫିଲ୍ ହେସି ଯେ ଜୀବନ୍ତ ଆସୁଛନ୍ ଆମର ସାମ୍ନାରେ, ପୁରା ଏନ୍ତା ଲାଗ୍ସି, ବହୁତ ବହୁତ ଭଲ ଲାଗ୍ସି। ଆଉ ସେ ଛତର ଯାତ୍ରା ଦେଖବାର୍ ଲାଗି ଆକ୍ଚୁଆଲି ମୁଇଁ ବହୁତ ମିସ୍ କରସି। ଆଜି ଯାଏଁ ମୁଇଁ ଯେବେଠାରୁ ଜନ୍ମ ହେଇଛେ ବୋଲ, ଯେବେଠାରୁ ଆମେ ଭବାନୀପାଟଣାରେ ରହିନୁ ଛୋଟ ବେଲୁ, ତ ସବୁଥର ମୁଇଁ ଛତର ଯାତ୍ରା ଦେଖି ଯାଇଛେ। ତ ଇଥର ସାହୁ ବାବୁ ନେ ସେକା ନାଇଁ ଯିବ ନା ବୋଲୁଥିଲେ, ତ ମୁଇଁ ଯିବି ଏକା ବୋଲୁଛେ। ଛତର ଯାତ୍ରା ଦେଖବାର୍ ଲାଗି ନିଶ୍ଚୟ ଯିବି, ନିଶ୍ଚୟ ଯିବି ବୋଲୁଛେ। ତ ସେନ୍ତା ଦୁର୍ଗା ପୂଜା ଟାଇମ୍ରେ ଆମର ଇନେ ସମସ୍ତେ ଭାଇ ଜିଉନ୍ତିଆ କରସନ୍, ତ ମୁଇଁ ଭାଇ ଜିଉନ୍ତିଆରେ ତ କାହାଟା ବୋଲେ ଦେଖବାର୍ ଲାଗି ରହି ନି ପାରେ ବୋଲ। ତ ଭାଇ ଜିଉନ୍ତିଆ ଲାଗି ସବୁ ଝିଅମାନେ ଆସସନ୍ ଆମର ଇନକେ, ମୋର୍ ନନ୍ଦ ବି ଆସସନ୍। ତାପରେ ମୋର୍ ବଡ଼ ଶ୍ୱଶୁର ଘର ତାଙ୍କର ଝିଅ ସେ ନନ୍ଦ ବି ସମସ୍ତେ ଆସସନ୍। ଆଉ ସମସ୍ତେ ବଢ଼ିଆ ସେ ଦୁର୍ଗା ପାଖରେ ସବୁ ପୂଜା କରସନ୍, ବାକି ମୁଇଁ ଦେଖି ନି ପାରେ। ଏଇ କାଁ କରବ, ଛତର ଯାତ୍ରାକେ ମୁଇଁ ଛାଡ଼ି ବି ନି ପାରେ। ତ ସେନ୍ତା ଚାଲ, ଏବେ ମୁଇଁ ଆର୍ କାଣା ରାନ୍ଧଲି ସେଟା ବି ଦେଖେଇ ଦଉଛେ। ତ ଏଇଟା ସେ କେସିଙ୍ଗାରୁ ଭାଜି ଶାଗ ସେଦିନ ଆଣିଥିଲୁ, ଅଧା ରନ୍ଧା ହେଇଥିଲା, ଅଧା ଥିଲା, ଯେନ୍ଟାକି ମୁଇଁ ରାନ୍ଧିଦେଲି। ଦେଖ, ଲାଲ ଭାଜି, ଆମ ସାହୁବାବୁଙ୍କର ପ୍ରିୟ ଭାଜି ଶାଗ। ଭାଜି ଶାଗ ଆଉ ପତ୍ରକୋବି ଆଉ ସୋୟାବିନ୍ ତରକାରୀ, ବସ୍ ଏତିକି କରିଛେ, ଆଉ କିଛି ବି ଆଜି ନାଇଁ କରବା। ଭାତ ଡାଲି ଏତିକି କରାହେଇଛେ। ସବୁ ସିଆଡ଼େ ନେଇଗଲି ନା, ଇନେ ଟିକେ ଟିକେ ଖାଲି ରଖିଦେଇଛେ ସାହୁ ବାବୁଙ୍କ ଲାଗି ବସ୍। ଇନେ ଦେଖ, ସୋୟାବିନ୍ ଟିକେ ରଖିଦେଇଛେ, ଆଉ ପତ୍ରକୋବି ଟିକେ ରଖିଦେଇଛେ, ଆଉ ଭାଜି ଶାଗ ଅଛି, ଆଉ ଡାଲି ଭାତ ବି ଆନିକରି ରଖିଦେଇଛେ, ଯେନ୍ଟାକି ତାଙ୍କୁ ଖାଇଲା ବେଲେ ଥାଳିରେ ଦେବି ବୋଲେ। ତ ଏବେ ମାନେ କଟୋରାରେ ଆନିକରି ରଖିଦେଇଛେ। ତଲେ ଡାଲି ଅଛି, ଏଇଟା ଭାତ ଅଛି। ସିଆଡ଼େ ଟିକେ ଆଇଁଷ ବାସ୍ନା ହଉଛି କି ନାଇଁ? ସବୁ ସଫା ଅଛି, ଗ୍ୟାସ୍ ଚୁଲା ସବୁ ସଫା କରିଛନ୍ ମା। ବାକି ଘରେ ଟିକେ ବାସ୍ନା ତ ଦେସି ନା, ତ ସେଟା ସବୁ ନଟଙ୍କି କରବେ, ନାଇଁ ଖାଇମି ବୋଲବେ। ତ ସେଥିଲାଗି ଇଆଡ଼େ ଅନା ହେଇଛେ, ସେ ଏକଲା ଇଆଡ଼େ ଖାଇବେ, ମୁଇଁ ସିଆଡ଼େ ଖାଇଯିମି। ଖାଇ ଖୁଆ କରି ବାସନ ଫାସନ ମାଜି କରି ଆସ୍ମି। ତାପରେ କାଣା କହିବି ଆପଣମାନଙ୍କୁ, ତାପରେ ସବୁ କାମ ଯାହା ବି ଷ୍ଟିଚିଂ ଫିଚିଂ ମୋଟା କରବି ଆରୁ। ଆଉ ନାନୀ ବି କରସନ୍ ବୋଲେ ତ, ନାନୀ ମୁଇଁ ମିଶିକରି ରାନ୍ଧସୁଁ, ଯେନ୍ଟାକି ଜଣା ନି ପଡ଼େ ନାନୀ ଆଉ ମୁଇଁ ମିଶିକରି ରାନ୍ଧିଲେ। ବାକି ଏବେ ମତେ ଏକଲା ରାନ୍ଧବାକେ ପଡୁଛେ, ଫିର୍ ବି କିଛି କଷ୍ଟ ନାଇଁ ଲାଗବାର୍ ବୋଲେ ତ ଭଲ୍ ଲାଗୁଛେ। ମିଶିକରି ରାନ୍ଧସୁଁ ବୋଲିକରି ବହୁତ ଭଲ୍ ଲାଗ୍ସି। ବାକି ଏବେ ବି ଭଲ୍ ଲାଗୁଛେ ଯେ ଟିକେ ଅକେଲା ଲାଗ୍ସି, ଆଉ ମିଶିକରି ସମସ୍ତେ ରାନ୍ଧୁଥିମୁ ବୋଲେ ଟିକେ ଭଲ୍ ଲାଗ୍ସି ବୋଲେ ତ। ରାନ୍ଧବ ବୋଲେ ବି ରାନ୍ଧଲା ବାଗି ନାଇଁ ଲାଗେ। ତ ବାକି ନାନୀଙ୍କର ଏବେ ରୋଷେଇ ଘରୁ ହେଇଯାଇଛେ ଛୁଟି। ରୋଷେଇ ଘର ଆମ ଘରେ 3 ଦିନ ପୋଛା ନାଇଁ ହୁଏ, ଆପଣ ତ ଜାଣିଛନ୍, ମୁଇଁ କହିଛେ। ତ ସେନ୍ତା 3 ଦିନ ନାନୀଙ୍କର ଛୁଟି ହେଇଛେ। ଆଉ କାଣା କହିବି ଆପଣଙ୍କୁ, ସେଥିଲାଗି ମୁଇଁ ରନ୍ଧା ରାନ୍ଧି ବଢ଼ିଆ ସେ କରୁଛେ। ତ ରହିସି ଫ୍ରେଣ୍ଡସ୍ ମାନେ, ଫ୍ୟାନ୍ ଚଲେଇ ଦେଇକରି ଯାଇଛନ୍ ଆମର ପତିଦେବ। ଏନ୍ତା ତ କରସନ୍, ଲାଇଟ୍ ନି ନା ଫ୍ୟାନ୍ ଚଲେଇ କରି ଯାଇଛନ୍, କାଣା କରବ ଆରୁ କହ। ତ ରହିସି, ନୁଆଖାଇ ବ୍ଲଗ୍ ଆପଣମାନେ ଦେଖିଲେ ନା କି ନି ଆମର? ଯଦି ନାଇଁ ଦେଖବା, ଯାଇକରି ଆମର ପରିବାରର ନୁଆଖାଇ ବ୍ଲଗ୍ଟା ଦେଖିନିଅନ୍। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ବୋଲେ ତ ଦେଖିବେ। ମୁଁ ଟିକେ ବସି ହେବି, ମୋର ଦୌଡ଼ା ଧିଟକା ଇଆଡ଼େ ସିଆଡ଼େ ହେଇକରି ପୁରା ପରିଶାନ ଲାଗିଗଲା ମତେ। କହିଥିଲି କି ନି, ଗଣେଶ ପୂଜା ଏଇଟା ବିସର୍ଜନ ଦେଖମୁ ବୋଲିକରି, ତ ଏଇଟା ଆମେ ଦେଖି ବାହାରିଛୁ। ଦୁଇ ସାହୁଙ୍କୁ ଟିକେ ଭିଡ଼ିଓ କରିଦେବ ବୋଲି, କାହିଁକି ସେନେ ବହୁତ ଲୋକ ଥିସନ୍।
ତ ମୋର୍ ରନ୍ଧା ବଢ଼ା ସରେଇ କରି ମୋର୍ ଅଜା ଶ୍ୱଶୁରଙ୍କୁ ଭାତ ଦେଇକରି ବାକି କେହି ବି ଆମେ ନାଇଁ ଖାଇଥି। ଆଉ ଇଟା ଆମେ ଆସିଥିଲୁ ଗଣେଶ ପୂଜାର ପ୍ରସେସନ୍ ଦେଖି, ଯେନ୍ଟାକି ଭସାଣି ଯାତ୍ରା। ଆଉ ଇଟା ଥିଲା ମାନେ 12, 12:30 ଏନ୍ତା ହେଇଥିଲା ନା ବୋଲେ। ତ ଇଟା ଆଜିର ଭିଡ଼ିଓ ହିଁ, ଆପଣଙ୍କୁ ନ୍ୟୁ ଫ୍ରେଶ୍ ଭିଡ଼ିଓ ହିଁ ଦେଇଛେ। ଯେନ୍ଟା ପହଲାରୁ ଗଣେଶ ଯେନ୍ ବିସର୍ଜନଟା ଦେଖିଲେ, ସେଟା ଏକା କାଲି ସନ୍ଧ୍ୟାର ଭିଡ଼ିଓ। ତ ଇନେ ନା ମତେ ସତରେ ବଢ଼ିଆ ବଢ଼ିଆ ମ୍ୟୁଜିକ୍ରେ ଡ୍ୟାନ୍ସ କରୁଥିଲେ। ମତେ ନା ମ୍ୟୁଜିକ୍ ଦେବା ଲାଗି ବହୁତ ମନ କରୁଥିଲା, ବାକି କାଁ କରବ, ଆମର ୟୁଟ୍ୟୁବ୍ ମ୍ୟୁଜିକ୍ ଦେଲେ ତ କାଣା ପ୍ରୋବ୍ଲେମ୍ ହେସି ଜାଣିଛ, କ୍ଲେମ୍ ପ୍ରୋବ୍ଲେମ୍, କପିରାଇଟ୍ କ୍ଲେମ୍ ହେଇଯାଇସି। ତ ସେଥିଲାଗି ନା ମୁଇଁ ନେଇ ଦେଲେ, ମାନେ ଯେହେତୁ ଭସାଣି ଯାତ୍ରାରେ ଟିକେ ମ୍ୟୁଜିକ୍ ବାଜିଲେ ଦେଖବାର୍ ଲାଗି ସମସ୍ତଙ୍କୁ ଭଲ ଲାଗ୍ସି, ମୁଇଁ ଜାନିଛେ, ମତେ ବି ଭଲ ଲାଗ୍ସି। ବାକି କାଁ କରବ, ୟୁଟ୍ୟୁବରେ ହେନ୍ତା ରୁଲ୍ ନାଇଁ ନା କି କାର୍ ମ୍ୟୁଜିକ୍ ଆଣିକରି ୟୁଟ୍ୟୁବରେ କେହି ବି ଦେଇ ନି ପାରେ ସେନ୍ତା, ଆଉ କାର୍ ମ୍ୟୁଜିକ୍ର ଟୋନ୍ ଟିକେ ବି ଦେଇ ନି ହୁଏ। ଆଉ କାଣା କରବ, ଆଉ ଏନ୍ତା ରୁଲ୍ କାଁ ଯେ ୟୁଟ୍ୟୁବ୍ କରିଛନ୍ ଯେ କେ ଜାନେ ବୋଲେ ତ। ଆଉ ଏଇଟା ଦେଖିପାରୁଥିବ କେନ୍ତା ଡ୍ୟାନ୍ସ କରୁଛନ୍। ଏଇଟା ଆଜି 12 ବଜା ବେଲକେ ଭସାଣି, ଏଇଟା ଆମେ ଦେଖୁଥିଲୁ ଭାତ ନାଇଁ ଖାଇ କରି ବୋଲେ ତ 1 ବଜା, 1 ବାଜିଗଲା। ଜଷ୍ଟ ଟିକେ ପାଖରୁ ପାଖେ ଆମେ ଦେଖିଲୁ ଯେ ଏତେ ଟାଇମ୍ ହେଇଗଲା। ବହୁତ ଡ୍ୟାନ୍ସ କରୁଥିଲେ। ଆଉ ତାଙ୍କର କଷ୍ଟ୍ୟୁମ୍ ବି ନା, ଆମ ପାଖର ପଡ଼ାଟା ଏଇଟା ବି, ଆଉ ତାଙ୍କର କଷ୍ଟ୍ୟୁମ୍ ବି ମତେ ବହୁତ ଭଲ ଲାଗ୍ସି। ସବୁ ବର୍ଷ ଗୋଟେ ନୂଆ ନୂଆ କଷ୍ଟ୍ୟୁମ୍ କରସନ୍ ସେମାନେ। ଆଉ ଗଲା ବର୍ଷ ହ୍ୱାଇଟ୍ କଷ୍ଟ୍ୟୁମ୍ କରିଥିଲେ ମାନେ ଝିଅମାନେ, ଆଉ ପିଲାମାନେ ବି ହ୍ୱାଇଟ୍ କଷ୍ଟ୍ୟୁମ୍। ଏଥର ପିଙ୍କ ପିଙ୍କ କରିଛନ୍। ଆଉ ମାନେ ଝିଅମାନେ ପିଙ୍କ ଆଉ ପୁଅମାନେ ବି ପିଙ୍କ, ଆଉ ଯେନ୍ମାନେ ଲେଡ଼ିସ୍ ମାନେ ଅଛନ୍ କିନି, ସେମାନେ ଦେଖିପାରୁଥିବେ ହ୍ୱାଇଟ୍ର ରେଡ଼୍ର ଶାଢ଼ୀ କରିଛନ୍। ସେଥିଲାଗି ମତେ ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି। ଇ ପଡ଼ାଟା ନା ମତେ ସତରେ ବହୁତ ଭଲ ଲାଗ୍ସି, ବଢ଼ିଆ ସେ ଡ୍ୟାନ୍ସ ବି କରସନ୍ ନା, ତ ସେଥିଲାଗି। ତ ଏଇଟା କେନ୍ ଆଡ଼େ ଦେଖବାକେ ନାଇଁ ପଡ଼େ। ଏଇଟା ଆମର ଘରର କାନ୍ଥ ବି ଦେଖାଯାଉଛି ସାଇଡ଼୍ରେ, ଯେନ୍ ସ୍କାଏ କଲର୍ର ଟିକେ ଟିକେ। ତ ଏଇଟା ସାହୁ ବାବୁ ଭିଡ଼ିଓ କରିଦେଇଥିଲେ, ମୁଇଁ କହିଲି ବୋଲିକରି। ଆଉ ଆମର୍ ବାବୁ, ମୋର୍ ପୁତୁରା ଯେନ୍, ସେ ଭିଡ଼ିଓ କରିଯାଇଥିଲେ, ହେଲେ ଜଣେ ନେ ସେକେ ସେମାନଙ୍କୁ ଡରେଇ ଦେଲେ, ତ ସେ ଡରିକରି ପଲେଇ ଆସିଲେ, ଆଉ ସେ ଭିଡ଼ିଓ ନାଇଁ କରିଯାଇ। ତାପରେ ସାହୁ ବାବୁ ଭିଡ଼ିଓ କରିଦେଲେ। ତ ଭଲ୍ ଲାଗ୍ସି। ଆଉ ନିଜର ଗାଁରେ ଯଦି କିଛି ବି ହଉଥିବା ନା, ତ ବହୁତ ଭଲ ଲାଗ୍ସି ନି କହ। ତ ସେନ୍ତା ବାକି ଗଣେଶ ପୂଜା ଆମେ ଦେଖି ନାଇଁ ଯାଇ ପାରୁଁ, ପାଖେ ଥିଲେ ଟିକେ ଦେଖି ଯେତୁ, ଏଇଟା ଟିକେ ଦୁରିଆ ଦୁରିଆ ପଡ଼ା ହଉଛେ କିନ୍ତୁ, ତ ସେଥିଲାଗି ଦେଖି ନାଇଁ ଯାଇ ପାରବାର୍। ଆଉ ଗୋଟେ ଗଣେଶ ପୂଜା ଏବେ ଅଛେ ବିସର୍ଜନ, ସେଥିଲାଗି ଟିକେ ସାଉଣ୍ଡ ହଉଥିଲା, ଛୁଆମାନେ ସେଟା କରିଛନ୍, ସେଟା ବି ବିସର୍ଜନ କରବେ ବୋଧେ ସନ୍ଧ୍ୟା ଆଡ଼କେ ଆଜି ଭସାବେ। ତ ମ୍ୟୁଜିକ୍ ନାଇଁ ଦେଇପାରେ ବୋଲିକରି ମାଫ କରବେ, ମ୍ୟୁଜିକ୍ ଥିଲେ ଟିକେ ବହୁତ ସତରେ ଭଲ ଲାଗ୍ସି। ଆଶା କରୁଛେ କି ଫ୍ରେଣ୍ଡସ୍ ମାନେ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା, କାହିଁକି ନା ଆଜି ହଉଛେ ମୋର୍ ଭିଡ଼ିଓରେ ଗଣପତି ବାବାଙ୍କର, ଦୁଇ ଦୁଇଟା ଗଣପତି ବାବାଙ୍କର ବିସର୍ଜନ ମୁଇଁ ଆପଣମାନଙ୍କୁ ଦେଖେଇଛେ, ବିସର୍ଜନ ଲାଗି ମାନେ ପ୍ରୋସେସନ୍ ବଲ ଦେଖେଇଛେ। ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ଲାଇକ୍ କଲା ପରେ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବା ଲାଗି କେହି ବି ନା ଭୁଲବେ। ତାର ଛଡ଼ା ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି କେହି ବି ନା ଭୁଲବେ। ଲାଲ ସବସ୍କ୍ରାଇବ୍ ବଟନ୍ ଗୋଟେ ଅଛି ଲାଲ କଲର୍ର, ତାକେ ପ୍ରେସ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାର ଦ୍ୱାରା ମୁଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓଟା ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦି ସେ ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ ଏନ୍ତା ଡେଲି ବ୍ଲଗ୍ ମୋର୍ ଆସ୍ସି ସବୁଦିନ, ହେଲେ ନୁଆଁଖାଇ ଲାଗି ଦିନଟେ ମୁଇଁ ଭିଡ଼ିଓ ଦେଇ ନାଇଁ ପାରିଥି, ତ ସେଥିଲାଗି ମାଫ କରବେ। ଆଉ ଡେଲି ଡେଲି ମୋର୍ ଭିଡ଼ିଓ ଆସ୍ବା, ସେଥିଲାଗି ପ୍ଲିଜ୍ ନୋଟିଫିକେସନ୍କେ ଅଲ୍ରେ ସିଲେକ୍ଟ କରିଦେଇଥିବେ। ତ ଦେଖ, ଆମେ ଦେଖିଥିଲୁ ବହୁତ ମଜା ସେ ନାନୀ, ମୁଇଁ ଆଉ ମୋର୍ ଶାଶୁ ମା କରି। ଦେଖି ସାରିଲା ପରେ ଆମେ ଖାନା ଖାଇ ଯାଇଥିଲୁ। ତ ବରଷକେ ଥରେ ଏଇ ଜିନିଷ ମାନେ ଆସ୍ସି ନା, ତ ବହୁତ ଖୁସି ଲାଗ୍ସି। ଆପଣମାନଙ୍କୁ ବି ହେନ୍ତା ଖୁସି ଲାଗୁଥିବା। ଏବେ ନୁଆଁଖାଇ ଗଲା, ତାପରେ ଆସ୍ବା ଏବେ ଦଶହରା। ଦଶହରା ମେଢ଼ ବୁଲବା ଲାଗି କେତେ ଖୁସି ଲାଗ୍ବା କହ କିନି? ତ ଫ୍ରେଣ୍ଡସ୍ ମାନେ ରହିସି, ଦେଖା ହମା ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ ଦେଖବା ଆଗରୁ ଆଉ ଥରେ କହିଦେସି, ଚ୍ୟାନେଲକେ ସବସ୍କ୍ରାଇବ୍ ନିଶ୍ଚୟ କରିଦେଇଥିବେ। ସବୁଦିନ ମୋର୍ ବ୍ଲଗ୍ ଆସ୍ବା, ସବୁଦିନ ଆପଣମାନେ ମୋର୍ ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖବା ଲାଗି ପାଇବେ। ଆଉ କାଣା କହିବି ଫ୍ରେଣ୍ଡସ୍ ମାନେ, ସର୍ଟସ୍ ଦେଖ ଆମର ଗଣପତି ବାବାଙ୍କୁ, ଗଣପତି ବାବା ମୋରିଆ। ରହିଲି ଫ୍ରେଣ୍ଡସ୍ ମାନେ, ଟାଟା, ବାଏ ବାଏ।